ନମସ୍କାର, ମୁଁ ଅନୁ ଆପଣଙ୍କୁ welcome କରୁଛି ମୋର ଏଇ ଚ୍ୟାନେଲକୁ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ବିନ୍ଦାସ ଥିବେ। ଆଉ ମୁଁ ବି ଭଲରେ ତ ଏତେ ନାହିଁ, କାରଣ ଆପଣ ଦେଖିଥିବେ ମୋ ପୂର୍ବ ଭିଡ଼ିଓରେ ଆମ ଛାତ ଉପରେ ଲୁଗାପଟା ସବୁ କିଏ କାଟି ଦେଉଛି। ଯଦି ଆମେ କବାଟ ଫାଟ ଦେଉଛୁ, କଣା ଗୋଟେ ଅଛି ସାଇଡ଼୍ ଟିକେ ଫାଙ୍କ ନା ଛାତ ଉପରେ ଯେଉଁ କବାଟ ପାଖରେ ନିଆଁ ଲଗେଇ ଦେଉଛି। ତ ଘର ଭିତରକୁ ଆସିବାନି ସମସ୍ତେ କହୁଛୁ ଗୁଣି, ନଟ୍ ଗୁଣି ସେ ନୁହଁ କି କିଛି ନାହିଁ, ଗୋଟେ ବାତ୍ରା ପିଲା ହିଁ କରୁଛି, ଯେଉଁଟାକି ଆମେ ଟିକେ ଟିକେ ନଜର ପଡ଼ିଲାଣି, ଜଗୁଛୁ ଆମେ ପୁରା କନଷ୍ଟାଣ୍ଟ ଜଗୁଛୁ, ହେଲେ ବି ମଣିଷ ନା, କେତେବେଳେ ଘରକୁ ଆସିବୁ, ଖାଇବୁ ପିଇବୁ, ସେଇ ସମୟରେ ଆସିକି କାଟି ଦେଇ ଯାଉଛି। ଆଉ ଯେତେ ବି ଯାହା କଲେ। ଆଉ ଆମ ମଉସା ସାମ୍ନାରେ ମଉସା ପୁରା ଚାରିପଟେ କିଛି ନ ଜଣିକି କଣ୍ଟା ବିଛେଇଥିଲେ। କଣ୍ଟା ଯେତେ ବିଛେଇଥିଲେ, ସେ କଣ୍ଟାରେ ସେ ଯେତେବେଳେ ତର ତର ହେଇଯାଇଛି, ତାର ଗୋଡ଼ କି ହାତ ପଡ଼ିଛି, ତେଣୁ ବ୍ଲଡ଼ ପୁରା ଅଛି। ସେଇଟାକି ମୁଁ ଆପଣଙ୍କୁ ଦେଖେଇବି। କାଟୁଥିଲା, ଜଳଉଥିଲା, ଠିକ୍ ଅଛି, କିନ୍ତୁ ଦିନେ ଦିନେ ତ ଧରା ପଡ଼ିବ ନା, ଆଜି ନହେଲେ କାଲି। ମାସେ ହେଲା ତ କରୁଛି, କିନ୍ତୁ ଆମେ ପୁରା ଜାଲ ବିଛେଇଲୁଣି ଏଥର ତାକୁ ଧରିବା ପାଇଁ। ରାତି ଦିନ ଏକାଠି କରି ଶୋଉଛୁ ଆମେ ଛାତ ଉପରେ ପାଳି କରିକି, କି ପାହାଚରେ ବସୁଛି, କି ସ୍ଲାବ୍ ତଳେ ଶୋଉଛି, ଏମିତି ସବୁ। ତ ଆଉ କି ମଉସା ଯେଉଁ କଣ୍ଟା ମାରିଥିଲେ, ସେ କଣ୍ଟାରେ ତାର ବ୍ଲଡ଼ ପଡ଼ିଛି। ସେ ଆପଣଙ୍କୁ ସେଇଟା ମୁଁ ସେ ଦେଖେଇବି କେମିତି ବ୍ଲଡ଼ ପଡ଼ିଛି। ସମସ୍ତେ କହୁଛନ୍ତି ଗୁଣି, ଗୁଣି ନୁହଁ, ସେ ବାତ୍ରା ପିଲା, ଆମେ ଦେଖି ସାରିଲୁଣି, ମାସ୍କ ପିନ୍ଧିକି ଆସୁଛୁ, ଗୋଟେ କଳାଇ ପିଲାଟେ। ସୋ ଆମେ ଗାଇଡ଼ କରୁଛୁ, ଖାଲି ଧରା ପଡ଼ିବା ଦରକାର, କାହିଁକିନା ଚୋର ଘର ତ ସବୁବେଳେ ଅନ୍ଧାର ନଥାଏ। ଏବେ ତା ବେଳା ପଡ଼ିଛି, ତା ଭାଗ୍ୟ ଜୋର, ଯେହେତୁ ସିଏ ବର୍ତ୍ତି ଯାଉଛି, ଆମ ତାକୁ ବି ଭଗବାନ ସାଥ ଦେଉଛନ୍ତି। ଆଉ ତ ଆପଣ ଦେଖିବେ ଆଗକୁ କେମିତି ମୁଁ ଦେଖାଉଛି ଭିଡ଼ିଓରେ କେମିତି ବ୍ଲଡ଼ ପଡ଼ିଛି, ଦେଖେଇବି ଆପଣଙ୍କୁ କଣ୍ଟାରେ କେମିତି ବ୍ଲଡ଼ ପଡ଼ିଛି, ତା ଗୋଡ଼ କି ହାତ ବାଜିଛି, ତରତର ହେଇଯାଇ ଯୋଉନ ପଡ଼ିଯାଇଛି।
ପୂର୍ବ ଭିଡ଼ିଓରେ ଆପଣମାନଙ୍କୁ ଯେମିତି ଦେଖେଇଥିଲି କଣ୍ଟା ବାଡ଼କୁ ସେ ଆଉ ସେ ଗଛକୁ କେମିତି ଭାଙ୍ଗିକି ପଳେଇ ଆସିଥିଲା, କିନ୍ତୁ ପୁରା ସେ କଣ୍ଟା ବାଡ଼କୁ ସେ ଉପାଡ଼ି ଦେଇଥିଲା, ତାପରେ ଚଢ଼ିକି ପଳେଇ ଆସିଥିଲା। କିନ୍ତୁ ଏଥରକ ଉପରେ ଜାଲି ବନ୍ଧା ହେଇଥିଲା, ସେ ଆଉ ତାର ଲକ୍ଷ୍ୟ ନାହିଁ ବୋଧେ, ସେ କଣ୍ଟା ବାଡ଼ ତାର ଗୋଡ଼ କି ହାତ ପଡ଼ିଛି, ପୁରା ଯେମିତି ଆପଣ ଦେଖିବେ ରକ୍ତ ପୁରା ପିଚ ପିଚ ହେଇ ବାହାରିଥିଲା। ତାକୁ ମୁଁ କିଛି ସୁଟିଂ କରିଛି, ଆପଣ ଦେଖନ୍ତୁ। ଭାଇ ଯେଉଁଟା ଦେଖାଉଛନ୍ତି ସେମିତି ଭାଙ୍ଗିକି ପଳେଇ ଆସିଥିଲା ଯେଉଁଟା ଆରଥରକ ସେଇ ଭିଡ଼ିଓରେ, କିନ୍ତୁ ଏଇ ଭିଡ଼ିଓରେ ଆପଣ ଦେଖିବେ ସେଇ ଆଉ ଥରେ ତାକୁ ମଜବୁତ କରି ବାଡ଼ା ହେଇଥିଲା, ସେ ତାକୁ ଭାଙ୍ଗି ପାରିନି, କେମିତି ତା ହାତ ବାଜି ତା ରକ୍ତ ବି କେମିତି ବାହାରିଛି। ଚାଲନ୍ତୁ ଦେଖିବା ସେ ଭିଡ଼ିଓଟି।
ଦେଖନ୍ତୁ ମଉସା କେମିତି ତାର ବୁଲେଇଛନ୍ତି, ଦେଖନ୍ତୁ। ସବୁ ଦେଖାହବ ନା, ଚୋର ଆସୁଛି, ତାର ଟିକେ କରାହବନି ନା। ସମସ୍ତେ ଅନେଇଛନ୍ତି ତାକୁ ଧରା ପକେଇବାଟା, କିନ୍ତୁ ଧରା ପଡ଼ିବ। ସେଦିନ ପୁରା ଫ୍ରେଶ୍, ପୁରା ପୁରା ତାଜା ଯେମିତି ରକ୍ତ ସେମିତିଆ। ଆଉ ସେମିତି ଆସିବା ଯିବା ବାଟ। ହଁ, ଏଇଠି ବ୍ଲଡ଼ ଗୁଡ଼ା ସମସ୍ତେ ଦେଖିବା ଦରକାର ନା। ବ୍ଲଡ଼ଟା ଶୁଖି ଯାଇଛି ନା। ଏଇଟା ତ ପାଦ ପଡ଼ିଛି ମତେ କାଇଁ ଲାଗୁଛି। ହଁ ନା ହାତ, ତମେ ଯୋଉ କହୁଛ ଓହଳି ଥିଲା, ତା ହାତ ତାହେଲେ। ଏଇ ତମେ ଆଇଲ, ଏଇଠି ଯିବ, ଦେଖ ସେ ପିଲା ଏଇ।
ପୂର୍ବ ଭିଡ଼ିଓରେ ଆପଣ ଯେମିତି ଦେଖୁଥିଲେ ସେ ଜାଳୁଥିଲା ସବୁ, ଆଉ ଛାତ ଉପରେ ଯାହା ଥିଲା ବି କାଟୁଥିଲା। କିନ୍ତୁ ଏବେ ଯେଉଁ କାଲି ରାତିର ଘଟଣା ଘଟିଛି, ଏମିତି ତା ହାତ ଗୋଡ଼ କଟିଛି, ତାର ଆଉ କିଛି ଦିନ ଏଇଟା ଗୋଟେ ଦୁଇ ଦିନ ବନ୍ଦ ଅଛି, ତଥାପି ଆମେ ସଜାଗ ରହୁଛୁ। ଚାଲୁ କେଉଁ ଯାଏ କ'ଣ ଚାଲୁଛି, କେଉଁ ସେ ଧରା ପଡ଼ୁଛି, ସେଇ ଯାଏ ଅପେକ୍ଷା।
ଦେଖନ୍ତୁ, ଆମେ ସବୁ ଏଇ ସ୍ଲାବ୍ ତଳେ ଶୋଉ। ମାଉସୀ, ହାରାମିଟା ଧରା ପଡ଼ିଲାନି। ମୋ ହାରାମିଟା ଯୋଉ ଧରା ପଡ଼ିଲାନି। ଏଇ ସ୍ଲାବ୍ ତଳେ ଆମେ ସବୁ ଶୋଉ, ବାଡ଼ି ରଖିକି ଏଇଠି ସବୁ ଶୋଉ ଆମେ ତା ତଳେ ବସିକି। କୋଉ ବାଟେ ଆସୁଛି ତାର ଆସିବା ବାଟ ହେଉଛି ଏଇ ପଛପଟ ନୁହଁ ମାଉସୀ? ଏଇ ପାଇପ୍ ନଳକୁ ଧରିକି ସେ ଆସୁଛି ଏଇପଟେ। ଟାଙ୍କି ଯେଉଁ ପାଇପ୍ ସବୁ ଅଛି, ୟାକୁ ହିଁ ସାହାରା କରିକି ଆଉଛି। ଆଉ ତ ଜାଲ ତ ବୁଲା ହେଇଛି, ହାପୁଡ଼େ ପଡ଼ୁ। ଏଇଟା କିଏ ଶୁଣିବ? ଛଡ଼ା ମୁଁ ଦେହ ହାତ ଥରୁଛି ଏମିତି, ମୁଁ ସେ ଘରେ ବସିଛି।
କେତେ ରାତି ଅନିଦ୍ରା ହେଇଗଲାଣି?
4 ରାତି।
ସବୁ।
ସନ୍ଧ୍ୟା 6 ବାଜିଲେ ଟେକା ମାଡ଼ ହବ ରାତି 12 ଯାଏଁ। କାହିଁକିନା ମୁଁ ଭଲ କୁର୍ତ୍ତାଟା ପିନ୍ଧିଛି ହେଲା, ଆଉ ଏଇଟା ପିନ୍ଧି କାଲି ତଳେ ଶୋଇକି ମୋ ଏଇ ସୁଇଟର ସବୁ ମଳି ହେଲା, ତେଣୁ ଆଉ ନୁହଁ, ଆଜି ମୁଁ ଘରେ ଶୁଖେଇଦେବି, ପବନ ବାଜିଗଲେ ସଇଲା। ମୋର ଏତେ କଥା କ'ଣ ମିଳିବ? ମୋ ଟେନସନ୍ କିଏ ନ। ମୁଁ ଆଜି ଖରାବେଳେ ଚୁପଚାପ ଶୋଇବି ଟିକେ ହେଲେ, ଯାହା କରିବି। ତାପଛେ କେତେ କେତେ କେତିକି ପିଲା ଖେଳିବ, ଆମ ସାଙ୍ଗେ ଖେଳୁଛି। ଧରା ପଡ଼ିଲେ ଖାଲି ତଣ୍ଟି କାଟିଦେବାକୁ ଇଚ୍ଛା ହେଲାଣି ତାକୁ।
ଶୀତ ଦିନ ଛାତ ଉପରେ ଶୋଇବା ବହୁତ କଷ୍ଟ, କିନ୍ତୁ ମଶା ଆଉ ସେ ଚୋରକୁ ଜଗି ଜଗିକା। ଯାହା ହଉ, ତାର ଗୋଟେ ଦିନ ମନ ଖୁସି ଅଛି ଯେ କାଲି ରାତିରେ ତା ଗୋଡ଼ରେ କଣ୍ଟା ବାଜିଛି କି ରକ୍ତ ବାହାରିଛି, ଆଉ ଗୋଟେ ଦିନ ତାର ବନ୍ଦ ଅଛି ଉତ୍ପାତ, ସେଥିପାଇଁ।
ଆସିକି ସେ ସୋଫାରେ ଶୋଇଛି, ରେଷ୍ଟ ନେଉଛି। ଆଉ ଆପଣଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଲା, ଲାଇକ୍, ସବସ୍କ୍ରାଇବ୍, କମେଣ୍ଟ ନିଶ୍ଚିତ କରିବେ। ରହୁଛି, ଜୟ ଜଗନ୍ନାଥ।